ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରୁ ସଂଗ୍ରହ କରାଯାଇଥିଲା ଅର୍ପଣ ଚାଉଳ। କିନ୍ତୁ ସଂଗ୍ରହ କରାଯାଇଥିବା ଚାଉଳ ବ୍ୟବହାର କରା ନ ଯିବାରୁ ନଷ୍ଟ ହେବାକୁ ବସିଛି। ତେବେ ଅର୍ପଣ ଚାଉଳ ନଷ୍ଟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ସେହି ଚାଉଳରୁ ଭୋଗ ପ୍ରସ୍ତୁତ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଚାଉଳ ଠିକ୍ ଥିଲେ ସେଥିରୁ ଚୁନା ପ୍ରସ୍ତୁତ କରି ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତ ହେବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଅର୍ପଣ ଚାଉଳର ହେବ ରିପ୍ରୋସେସିଂ। କ୍ୱାଲିଟି ଠିକ୍ ଥିଲେ ଚାଉଳରୁ ଚୁନା ଏବଂ ଚୁନାରୁ ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କ ପାଇଁ ପିଠା। ଉତ୍ତର ଦ୍ୱାର ଗୁମୁଟରେ ରଖାଯାଇଥିଲା ଅର୍ପଣ ଚାଉଳ। ଦୀର୍ଘଦିନ ଧରି ପଡ଼ି ରହିବାରୁ ଚାଉଳ ନଷ୍ଟ ହେଉଥିଲା। ଭକ୍ତଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ ଏବଂ ସେବାୟତ। ତେବେ ବିଳମ୍ବରେ ହେଲେ ମଧ୍ୟ ଆଜିଠାରୁ ଚାଉଳ ବସ୍ତାଗୁଡ଼ିକ ରାଇସ୍ ମିଲ୍କୁ ପଠାଯାଇଛି। ଚାଉଳର ମାନ ଯଦି ଠିକ୍ ଥାଏ, ଏଥିରୁ ଚୁନା ପ୍ରସ୍ତୁତି କରାଯାଇ ମହାପ୍ରଭୁଙ୍କ ବିଭିନ୍ନ ପିଠା ପ୍ରସ୍ତୁତ କରାଯିବ ବୋଲି ସୁଆର ମହାସୁଆର ନିଯୋଗ କହିଛି।
ସେ ଅର୍ପଣ ଚାଉଳ, ଅର୍ପଣ ନାଁରେ ଚାଉଳ ଯେଉଁ ଆଦାୟ କରାଯାଇଥିଲା, ସେ କ'ଣ ହେଇଥିଲା, ସେ କଣ୍ଟ୍ରୋଭର୍ସି ଆକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ ସେ ଚାଉଳ ଯେଉଁ ଯେହେଲେ ବି ଭକ୍ତମାନେ ତାଙ୍କୁ ଦେଇଥିଲେ, ତାକୁ ସଦୁପଯୋଗ କରିବା ଉଚିତ। କାରଣ ଯେତେ ଦିନ ରହିଲାଣି ସେ ଚାଉଳ ନଷ୍ଟ ହେଇ ଆସିଲାଣି। କୌଣସି ଜିନିଷ ନଷ୍ଟ ନକରି ତାକୁ କ'ଣ କରାଯିବ, ତାକୁ ତୁରନ୍ତ ପଦକ୍ଷେପ ନେଇ ତାକୁ ଆଲୋଚନା କରି ତାକୁ ସେ ବ୍ୟବସ୍ଥାରେ କାମ ଲଗାଇବା ଦରକାର, ସଦୁପଯୋଗ କରିବା ଦରକାର।
ଆଜି ଆମର ସେ ଚାଉଳକୁ ଆମେ ଛାଡ଼ୁଛୁ, ମିଲିକି ଛାଡ଼ୁଛୁ ଚୁନା ଚାଉଳ ଚୁନା କରିବା ପାଇଁ। ସେ ଚାଉଳ ଚୁନା ଯଦି ଚାଉଳ ଖରାପ ହେଇଯାଇଥିବ ତାକୁ ପ୍ରୋସେସିଂ ଆସିବ, ଯଦି ଚାଉଳ ଖରାପ ନ ହେଇଥିବ ତାହେଲେ ଅଟା ହେବ। ସେଇଟା ଏ ଯେଉଁ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ଚାଉଳ ଯାଉଛି, ବର୍ତ୍ତମାନ ଯାହା ସେ ଚାଉଳ ଟିକେ ସ୍ମେଲ୍ ହେଇଯାଉଥିଲା, ଆମେ ସେଥିପାଇଁକା ଆଜି ସେଟାକୁ ସେ ଚାଉଳଟାକୁ ନେଇଯାଉଛୁ ଅଟା କରିବା ପାଇଁକା। ଚୁନାର ସବୁ ବିଭିନ୍ନ ପ୍ରକାର ଆମର ମନ୍ଦିରର ଯେଉଁ ପିଠା ପଣା ବିଭିନ୍ନ ପ୍ରକାର ସବୁ ଅଛି, ସେଗୁଡ଼ା ସବୁ କାର୍ଯ୍ୟରେ ଲାଗିବ। ଆଉ କ'ଣ।
ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରୁ ଚାଉଳ ସଂଗ୍ରହ କରାଯାଇଥିଲା, ଯାହାକୁ ନେଇ ଅତୀତରେ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଛି। କିଛିଦିନ ଅର୍ପଣ ଚାଉଳରୁ ପ୍ରସାଦ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ମାଗଣାରେ ବିତରଣ ବି କରାଯାଇଥିଲା। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ବନ୍ଦ ରହିଥିଲା ପ୍ରସାଦ ବଣ୍ଟନ। ଫଳରେ 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଛି। ତେବେ ବିଭିନ୍ନ ମହଲରେ ଏନେଇ ସମାଲୋଚନା ପ୍ରକାଶ ପାଇବା ପରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଅର୍ପଣ ଚାଉଳକୁ ରିପ୍ରୋସେସିଂ ପାଇଁ ଆଜିଠାରୁ ପଠାଯାଇଛି। ସେପଟେ ବିଭିନ୍ନ ସ୍ଥାନରେ ଗଚ୍ଛିତ ଥିବା ଚାଉଳକୁ କେଉଁ କାମରେ ଲଗାଯିବ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସେ ଚାଉଳ ଆଗ ବ୍ୟବହାର ଉପଯୋଗୀ ନାହିଁ, ନଷ୍ଟ ହୋଇଗଲାଣି। ସେ ଚାଉଳକୁ ଯେତେ ଶୀଘ୍ର ପାରୁ ଭିକାରୀମାନଙ୍କୁ ବାଣ୍ଟି ଦେବାଟା ସବୁଠୁ ମୋ ମତରେ ଶ୍ରେଷ୍ଠ ହେବ। ଯାହା ବି କିଛି ବାହାରେ କରନ୍ତୁ, ମନ୍ଦିର ଭିତରେ ସାଙ୍ଗେ ସମ୍ପୃକ୍ତ କରନ୍ତୁନି କିଛି। ସେଗୁଡ଼ା ତୁରନ୍ତ ତାକୁ ଉଠେଇ ଦେଇକି ତାକୁ କ'ଣ କରିବେ ଆପଣ ସରକାର ଚିନ୍ତା କରନ୍ତୁ। ଆମର ତ ବ୍ୟକ୍ତିଗତ ମତ ଯେ ଆମେ ବାଣ୍ଟି ଦେବା କଥା।
ଯେହେତୁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥା ଆଗାମୀ ଦିନରେ ନଥିବ। ଏକଥାର ସ୍ପଷ୍ଟ ଉତ୍ତର ମୁଁ ଆପଣଙ୍କୁ ଦେଇପାରେ।
ସାର୍, ଅର୍ପଣ ଚାଉଳ ସାର୍ କ'ଣ କରାଯିବ ତାକୁ?
ନିଷ୍ପତ୍ତି ହେଇନି, ନିଷ୍ପତ୍ତି ସେ ବାବଦରେ ବହୁତ ଶୀଘ୍ର ହେବ।
ଆମେ ତା ଦେହରେ ପ୍ରାୟ କାନିକା ଖେଚେଡ଼ିରେ ଆମେ ତା ଦେହରେ ସାରି ଦେଇଛୁ। ଆଉ ବି ମଧ୍ୟ ମହାପ୍ରସାଦ କରିକି ଆମେ ଭକ୍ତମାନଙ୍କୁ ମହାପ୍ରସାଦ ଅନ୍ନ ଡାଲି ତରକାରୀ କରିକି ଆମେ ମଧ୍ୟ ଭକ୍ତମାନଙ୍କୁ ଦେଇଛୁ। ଆଉ ଆମର ମନ୍ଦିର ଭିତରେ 120 ବସ୍ତା ଖଣ୍ଡେ ଚାଉଳ ଆମର ଅଛି। ସେଇ ଚାଉଳ ଭଲ ଅଛି। ଯଦି ସେଇ ଚାଉଳ ଆମେ ଦେଖିବୁ ଖରାପ ହେଇଛି, ତାକୁ ଆମେ ରିପ୍ରୋସେସିଂ କରିକି ତାକୁ ଫେର ଆମେ ପୁନର୍ବାର ତାକୁ ଆମେ ଭୋଗ ଲଗେଇବୁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଚାଉଳ ଅର୍ପଣ କରିଥିବା ବେଳେ ଏହାକୁ ନଷ୍ଟ ହେବାକୁ ନ ଦେଇ ମହାପ୍ରଭୁଙ୍କର ବିଭିନ୍ନ ଭୋଗ ପ୍ରସ୍ତୁତିରେ ଲଗାଇବାକୁ ଭକ୍ତମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।